ଜୟ ଜଗନ୍ନାଥ। ବାସ୍ତୁବିଦ ଜ୍ୟୋତିର୍ବିଦ ପଣ୍ଡିତ ଲିଙ୍ଗରାଜ ମିଶ୍ର ଆପଣମାନଙ୍କୁ ପୂର୍ବଥର ମୁଁ ପଶ୍ଚିମ ଦିଗ ଦୋଷ ପ୍ରତିକାର କ'ଣ କରିବେ ସେ ବିଷୟରେ ଧାରଣା ଦେଇଥିଲି। ବର୍ତ୍ତମାନ ଉତ୍ତର ଦିଗର ଯଦି କିଛି ଦୋଷ ଥାଏ ତା'ର ପ୍ରତିକାର କେମିତି କରିବେ ସେ ବିଷୟରେ ଆପଣଙ୍କୁ ଧାରଣା ଦେବି। ଯଦି ଆପଣଙ୍କର ଉତ୍ତର ଦିଗ କାନ୍ଥରେ ଫାଟ ସୃଷ୍ଟି ଥାଏ କିମ୍ବା ଭଙ୍ଗା ଥିଲେ ଘରର କୌଣସି ବ୍ୟକ୍ତି, କୌଣସି ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସମସ୍ତେ ବିପଦରେ ପଡ଼ନ୍ତି। ଏବଂ ଘରର ଉତ୍ତର ଦିଗରେ କୂଅ କିମ୍ବା ଜଳଭଣ୍ଡାର ଥିଲେ ଗୃହର କୌଣସି ସଦସ୍ୟଙ୍କର ଷଷ୍ଠ ଇନ୍ଦ୍ରିୟ ଜାଗ୍ରତ କରେ, ତାଙ୍କୁ ଭବିଷ୍ୟତ ଘଟଣାର ପୂର୍ବାଭାସ ମିଳେ। ଏବଂ ଗୃହର ଉତ୍ତର ଦିଗରେ ଯଦି ଆପଣ ରୋଷେଇ ଘର ଥିଲେ ପ୍ରତିଦିନ ପାରିବାରିକ କଳହ ସୃଷ୍ଟି କରେ। ଯଦି ଆପଣ ଉତ୍ତର ଦିଗରେ କେବେ ରୋଷେଇ ଘର କରିଛନ୍ତି ତାହେଲେ ପାରିବାରିକ ସବୁବେଳେ କଳହ ସୃଷ୍ଟି କରିବ। ଗୃହର ଉତ୍ତର ଦିଗରେ ରୋଷେଇ ଘର ପାଖରେ ଯଦି ଆପଣଙ୍କର ସ୍ନାନ ଘର କରିଛନ୍ତି, ସେଠି ଭାଇମାନଙ୍କ ମଧ୍ୟରେ ସୁସମ୍ପର୍କ କେବେ ରହିବ ନାହିଁ ଏବଂ ମହିଳାମାନଙ୍କ ଭିତରେ ପାରିବାରିକରେ ମହିଳାମାନଙ୍କ ବେଶୀ କ୍ରୋଧ ସ୍ୱଭାବ ହୁଏ, ମହିଳାମାନଙ୍କ ଭିତରେ ଝଗଡ଼ା ସୃଷ୍ଟି କରେ। ଗୃହର ଉତ୍ତର ଦିଗରେ ଯଦି ନଳକୂପ କିମ୍ବା ପାଣି ପାଇପ୍ ଥିଲେ ଘରର ଲକ୍ଷ୍ମୀ ରୁହନ୍ତିନି, ଘରେ ଧନ ରୁହେନି। ଲକ୍ଷ୍ମୀ ଯେମିତି ଅନ୍ୟ ଘରକୁ ଚାଲିଯାଆନ୍ତି ସେମିତି ଧନ ଆସେ ଚାଲିଯାଏ। ଗୃହର ଉତ୍ତର ଦିଗରେ କୌଣସି ଆପଣଙ୍କର ଘରେ ଯଦି ପୁରୁଣା ଅଦରକାରୀ ବସ୍ତୁ ଥାଏ କି ସଂଗ୍ରହାଳୟ କିଛି ଥାଏ କି ଗୋଦାମ ଘର ଥିଲେ ସେଠି ପରିବାରର ଲୋକମାନେ ଦୁର୍ଭାଗ୍ୟର ଶିକାର ହୁଅନ୍ତି ଏବଂ ଧୀରେ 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 ଆପଣଙ୍କର ସମ୍ପତ୍ତି ହ୍ରାସ ପାଏ। ଆଉ ଯଦି ଉତ୍ତର ଦିଗରେ ଉତ୍ତର ଦିଗ ଉନ୍ନତି ହେଲେ ସମ୍ପଦ ନଷ୍ଟ କରେ। ଗୃହର ସ୍ତ୍ରୀ ଲୋକମାନଙ୍କର ସବୁବେଳେ ଅସୁସ୍ଥତା ଅନୁଭବ କରନ୍ତି। ଉତ୍ତର ଦିଗରେ ଖାଲି ସ୍ଥାନ ନଥାଇ ସୀମାକୁ ଲାଗିକିରି ଯଦି ଘର ହୋଇଥିଲା କି ଦକ୍ଷିଣ ଦିଗରେ ଖାଲି ସ୍ଥାନ ଥିଲେ ସେଇ ଘର ଅନ୍ୟର ସମ୍ପତ୍ତି ହୁଏ। କାହିଁକିନା ଯଦି ଆପଣଙ୍କର ଉତ୍ତର ଦିଗରେ କାହା କାନ୍ଥ ଲଗେଇକିରି ଘର କରିଛନ୍ତି ସେଇଟା ଆପଣଙ୍କର ଅନ୍ୟର ସମ୍ପତ୍ତି ହୁଏ, ଆପଣ ତାକୁ ବିକିବାକୁ ବାଧ୍ୟ ହୁଅନ୍ତି। ଏବଂ ଉତ୍ତର ଦିଗରେ ଯଦି ଅଦରକାରୀ ଦ୍ରବ୍ୟ ଆପଣ ଗୋବର ଖାତ ହେଉ କିମ୍ବା ସେଇ ଜାଗାଟା ଢିପ ରଖିଥାନ୍ତି, ମାନେ ଉଚ୍ଚା ରଖିଥାନ୍ତି, ସେଠି ଆର୍ଥିକ କ୍ଷତି ବିଶେଷ ଆସେ ଆପଣମାନଙ୍କ ପାଇଁ, ଘର ପାଇଁ ଆର୍ଥିକ ସ୍ଥିତି ଆସେ। ଗୃହର ଯଦି ଉତ୍ତର କିମ୍ବା ବାୟୁ ଦିଗରେ, ଉତ୍ତର ପଶ୍ଚିମ କୋଣଟାକୁ ବାୟୁ ଦିଗ କୁହାଯାଏ, ସେଇ ଦିଗରେ ଯଦି ଆପଣଙ୍କ ଦ୍ୱାର ରଖନ୍ତି ତାହେଲେ ଘରେ ଅଗ୍ନି ଭୟ ଆସେ ଏବଂ ଚୋରି ହୁଏ। ଗୃହର ଉତ୍ତର ଦିଗରେ ଯଦି ଆପଣଙ୍କର ଚଉତରା ଘରଠାରୁ ଉଚ୍ଚା ହେଲେ, ଯଦି ଉତ୍ତର ଦିଗ ଆପଣ ଉଚ୍ଚା କରନ୍ତି, ଦକ୍ଷିଣ ଦିଗ ନିଚା କରନ୍ତି, ସେ ଦିଗରେ ବ୍ୟୟ ଅଧିକ ହୁଏ, ଋଣ ବଢ଼େ, ଆପଣଙ୍କ ଋଣ କରିବାକୁ ବାଧ୍ୟ ହୁଅନ୍ତି, ଋଣ କରିବାକୁ ବାଧ୍ୟ ହେବେ। ଗୃହର ଉତ୍ତର ଦିଗ ଦୋଷପୂର୍ଣ୍ଣ ହେଲେ ଗୃହସ୍ୱାମୀ ମାତୃସୁଖ ଏବଂ ମାତୃ ସୁଖ କମ୍ ଭୋଗ କରନ୍ତି, ପାରିବାରିକ ଅଶାନ୍ତି ଦ୍ୱନ୍ଦ୍ୱ ସୃଷ୍ଟି କରେ। ତେଣୁ ଏଇ ଯେଉଁ ଜିନିଷ ଆପଣ ମୁଁ କହିଲି, ଉତ୍ତର ଦିଗରେ ଏ ଜିନିଷ ନ ରହିଲେ ଗୃହକର୍ତ୍ତା ପାଇଁ ସର୍ବମଙ୍ଗଳ ହେବ। ଏବଂ ଯଦି ଏ ଦିଗରେ ଆପଣଙ୍କର କିଛି ଥାଏ ତା'ର କିଛି ପ୍ରତିକାର ଆପଣ କରିପାରିବେ। ତାହେଲେ ଯଦି ଆପଣଙ୍କର ଉତ୍ତର ଦିଗରେ ଏ ଜିନିଷ ଆପଣଙ୍କର ଥାଏ ତାହେଲେ ଗୃହରେ ବୁଧଙ୍କର ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରି ବୁଧବାର ଦିନ ଆପଣଙ୍କର ମୁଖ୍ୟ ଦ୍ୱାରରେ ଲଗେଇବେ। ଏବଂ ଘରର ରଙ୍ଗ ସବୁଜ କରିବା ଆବଶ୍ୟକ। ଯଦି ଆପଣଙ୍କର ଏ ଜିନିଷ ଥାଏ, ଘରର ରଙ୍ଗଟା ସବୁଜ ବାହାର ପଟରେ ଯେଉଁ କଲେ ସେଇଟା ସବୁଜ ରଙ୍ଗ କଲେ ଏଇଟା ଶୁଭଦାୟକ ହେବ। ଏବଂ ଶୁଆ ଭଳି ଶବ୍ଦ କରୁଥିବା ଗୋଟେ କଲିଂ ବେଲ୍ ଆପଣ ଘରେ ଲଗେଇବେ, ସେ କଲିଂ ବେଲ୍ ଶୁଆ ପରି ଶବ୍ଦ କରୁଥିବ, ତାହେଲେ ଆପଣ ଉତ୍ତର ଦିଗର ଯେଉଁ ଦୋଷ ରହିଲା ସେ ଦୋଷ ପ୍ରତିକାର ହେଇପାରିବ। ତେଣୁ ବର୍ତ୍ତମାନ ମୁଁ ଉତ୍ତର ଦିଗରେ ଭିତରେ ଆପଣଙ୍କୁ ସମ୍ୟକ ଧାରଣା ଦେଲି। ତେଣୁ ଏହାର ପ୍ରତିକାର କରି ଆପଣଙ୍କର ଗୃହର ମଙ୍ଗଳମୟ ହେବ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଆପଣଙ୍କର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ।